ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଓଡ଼ିଶା ଜବ୍ ୱିଥ୍ ମନୀଷକୁ ସ୍ୱାଗତ। ଆଜି ଆମେ ଏଠି ଡିସ୍କସନ୍ କରିବା ଯେଉଁ RI ARI ଅମିନ ଯେଉଁ SSSC ତରଫରୁ ଆମକୁ ଗୋଟେ ଗ୍ରିଭାନ୍ସ ଦେବା ପାଇଁ ଗୋଟେ OSSSC ତରଫରୁ ଗୋଟେ ଗ୍ରିଭାନ୍ସ ଦେବା ପାଇଁ ଗୋଟେ ଆସିଛି କିଛି। ଆମେ ଗ୍ରିଭାନ୍ସ କେମିତି ଯାଇକି ଆପ୍ଲାଏ କରିବା ଏବଂ ଚେଷ୍ଟା କରିବେ ଭିଡ଼ିଓଟିକୁ ଯଥା ମାତ୍ରାରେ ସେୟାର କରିବା ପାଇଁ, ସବୁ ପିଲାଙ୍କ ପାଖରେ ଯେମିତି ପହଞ୍ଚିବ। ଗୁଡ଼ିଏ ପିଲା ଅଛନ୍ତି ଜାଣିପାରୁନାହାନ୍ତି, ଯେଉଁମାନେ କି ସାଇବର କ୍ୟାଫେରେ ଯାଇକି ଫର୍ମ ଆପ୍ଲାଏ କରିଥିଲେ, ସେମାନେ କହୁଛନ୍ତି ଆମେ କେମିତି ଗ୍ରିଭାନ୍ସ ଆପ୍ଲାଏ କରିବୁ ଜାଣିପାରୁନୁ। ତ ଭିଡ଼ିଓଟି ଡିଟେଲ୍ସରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ଆଉ ଗ୍ରିଭାନ୍ସରେ କ'ଣ କ'ଣ ଲେଖିବାକୁ ପଡ଼ିବ ମୁଁ ଆପଣଙ୍କୁ ଏଠି ଲେଖିକି ଜଣେଇଦେବି। ଗ୍ରିଭାନ୍ସରେ କ'ଣ କ'ଣ ଯାହା ବି ଲେଖିବାକୁ ପଡ଼ିବ ଆପଣମାନଙ୍କୁ ଜଣେଇଦେବି। ଆଉ ଯେଉଁମାନେ ଆପଣମାନଙ୍କୁ ଭୟଭୀତ କରୁଛନ୍ତି ଯେ ଗ୍ରିଭାନ୍ସ ଦେଲେ OSSSCର ସ୍କାନରରେ ତୁମେ ପଳେଇ ଆସିବ, ସେସବୁ ସମ୍ପୂର୍ଣ୍ଣ ହେଉଛି ମିଛ ଘଟଣା। ଆପଣମାନେ ନିଜ ନିଜର ଗ୍ରିଭାନ୍ସ ଦେଇକରି ଯଦି ଭବିଷ୍ୟତରେ କିଛି କରାଯିବ, ଯେଉଁମାନେ ଗ୍ରିଭାନ୍ସ ଦେଇଛନ୍ତି ସେମାନଙ୍କ କଥାକୁ କନସିଡ଼ର କରିବେ କି ଅଧିକ ପରିମାଣରେ ଯେମିତି ଗ୍ରିଭାନ୍ସ ହେଲେ ସେମାନେ ଏକ୍ଜାମଟାକୁ ଆଉ ଯେଉଁ ଟାୟାର 1 ଅଛି ସେଥିରୁ ଯେଉଁମାନେ ଏକ୍ଜାମ୍ ଦେଇଛନ୍ତି ସେମାନଙ୍କୁ ଡାଇରେକ୍ଟ କ'ଣ କରିବେ ନା ପାସ୍ କରାଇ ଦେବାର ଚାନ୍ସେସ୍ ମଧ୍ୟ ରହୁଛି। ସେମାନେ ଦେଖିବେ ଗ୍ରିଭାନ୍ସଟା କେତେ ପରିମାଣରେ ଆସୁଛି। ହଁ, ଯେଉଁ ଆପଣ କହିବେ ମୋ ଏକ୍ଜାମ୍ ସେଣ୍ଟରଟା ଗୋଟେ ବାର୍ ପାଖରେ ଥିଲା, ଗୋଟେ ରେଲୱେ ଷ୍ଟେସନ୍ ପାଖରେ ଥିଲା, ତ ସେଇଟା ତ ଜଣା ପଡ଼ିଯିବ ନା। କିନ୍ତୁ ଆପଣଙ୍କର ମାଉସ୍ 4-5 ଥର କ୍ଲିକିଂ ହେଇନି, 4-5 ଥରରେ ଥରେ ହେଇଛି, ଆପଣଙ୍କର ସିଷ୍ଟମ୍ ହ୍ୟାଙ୍ଗ ହେଇଛି, ତ ଏସବୁ ଜିନିଷ ଜେନୁଇନ୍ ସମସ୍ତେ ୟାକୁ ଲେଖିକି ଦେଇପାରିବେ। ଓକେ, ତ ଆମେ ଡିଟେଲ୍ସରେ ଦେଖିବା କ'ଣ କ'ଣ ହେଇଛି, କେଉଁ କେଉଁ ଜାଗାକୁ କେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯିବା। ହେଲା, ସବୁ ପିଲାଙ୍କ ପାଖକୁ ମିନିମମ୍ 2 ଲକ୍ଷ ପିଲା ନିହାତି ପକ୍ଷରେ କ'ଣ ହେବ ନା ଗ୍ରିଭାନ୍ସ ଦେବା ଦରକାର, 2 ଲକ୍ଷ ପ୍ଲସ୍। କାରଣ ଏଠି ଆମର 2.5 ଲକ୍ଷ ପିଲା ଏକ୍ଜାମକୁ କ'ଣ କରିଛନ୍ତି, ଆଟେଣ୍ଡ କରିଛନ୍ତି। ତ 2 ଲକ୍ଷରୁ ପ୍ଲସ୍ ଅଧିକ ହେଲେ ହିଁ ସେ କ'ଣ କରିବେ ନା ଆ ଉପରେ କୌଣସି ପ୍ରକାର ଷ୍ଟେପ୍ ନେଇପାରିବେ। ଓକେ, ଦେଖନ୍ତୁ ଫାଷ୍ଟ ଆମେ କ'ଣ କରିବା, ଏଠି ଯେଉଁ ଲଗ୍ଇନ୍ ଅଛି ପ୍ରଥମେ OSSSC.com ମାରିଦେଲା ପରେ ଏଇଟା ଗୋଟେ ପଳେଇ ଆସିବ। ମାରିଦେଲା ପରେ ଗୁଗୁଲଟୁ କ'ଣ କରିବେ, ଡେସ୍କଟପ୍ ମୋଡ଼୍ରେ କରିଦେବେ। ଓକେ, ତାପରେ ଏଠି ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ କ'ଣ ହେବ ମୁଁ ଦେଖାଉଛି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କାହା ପରେ କ'ଣ ଆସିବ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ପଳେଇ ଆସିବ। ଓକେ, ଏଇ ଯେଉଁ ପପଅପ୍ଟି ପଳେଇ ଆସିବ, ଏଥିରେ ଆପଣ କ'ଣ କରିବେ ନା ଏଇ ଜାଗାକୁ ଆସିବେ, ଯାହା କହୁଛି ଦେଖନ୍ତୁ, ଲଗ୍ଇନ୍ ୟୁଜିଂ OTP। Okay, ଏଇ ଜାଗାରେ ଆପଣ ଟଚ୍ କରିବେ। ଓକେ, ଏଇ ଜାଗା ଟଚ୍ କଲେ ଏଇ ଜାଗାଟା ଏଇ ଯେଉଁ ଗ୍ରୀନ୍ଟା ଅଛି, ଏ ଗ୍ରୀନ୍ଟା ଏଠିକି ପଳେଇ ଆସିବ। ହେଲା, ଏଇ ଗ୍ରୀନ୍ଟା ଏଇଠିକି ପଳେଇ ଆସିବ, ଏଇ ଗ୍ରୀନ୍ଟି। ନେକ୍ସଟ ତାପରେ କ'ଣ ଆସିବ ଦେଖାଉଛି। ତାପରେ ପୁଣି ଏଇଭଳିଆ ଗୋଟେ ପେଜ୍ ପଳେଇ ଆସିବ। ଏଠି ଯେଉଁ ଆସିବ, ଏଠି ଆପଣ ଲଗ୍ଇନ୍ OTP ଯେଉଁଟା ଏଠି ରହିଲା, ଏଠି ଆପଣଙ୍କ ମୋବାଇଲ୍ ନମ୍ବରଟି ଦେବେ। ଓକେ, ଏଠି ଦେଇଛି ମୋବାଇଲ୍ ନମ୍ବର, ଏଠି ଆପଣଙ୍କର ମୋବାଇଲ୍ ନମ୍ବରଟି ଦେବେ, ଲଗ୍ଇନ୍ OTP ମାରିବେ। ତାପରେ ଏଠି କିଛି ଦରକାର ନାହିଁ। ଏଇଟା କରିସାରିଲା ପରେ ପୁଣି ଆଉ ଗୋଟେ ଆପଣଙ୍କୁ ଏଇଭଳିଆ ପପଅପ୍ ଆସିବ। ଏଠି ଯେଉଁ ପାସୱାର୍ଡ଼ ଦେଇଛି ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଏଇଟା ଯେଉଁ ପାସୱାର୍ଡ଼ ଦେଇଛି କି ଏ ଯେଉଁ କ୍ୟାପଚା ଦେଇଛି, ଏଇନା କିଛି ଦରକାର ନାହିଁ। ଓକେ, ଏଠି ଖାଲି ମୋବାଇଲ୍ ନମ୍ବରଟି ଦେବେ, ଏଠି ଲଗ୍ଇନ୍ OTPଟି ଏଇଠି କ୍ଲିକ୍ କରିବେ। ଓକେ, ଏ ଦୁଇଟା ଯାକ ବର୍ତ୍ତମାନ କିଛି ଦରକାର ନାହିଁ। ନେକ୍ସଟ ଷ୍ଟେପ୍ଟି ଆସିଲା ପରେ ଏଠି ଆପଣଙ୍କର ମୋବାଇଲ୍ ନମ୍ବରଟି ଆସିଯିବ। ମୁଁ ସେଟାକୁ ଇରେଜ୍ କରିଦେଇଛି। ଏଠି ମୋବାଇଲ୍ ନମ୍ବର ଆସିଯିବ, ଏଠି OTPଟି ଆସିଯିବ, ସେଣ୍ଡ ଟୁ OTP। ଏଠି ମଧ୍ୟ ସେ ମୋବାଇଲ୍ ନମ୍ବରଟି ପଳେଇ ଆସିଥିବ। ତାପରେ ଏଠି ମେଲ୍ଟି ପଳେଇ ଆସିଥିବ। ଆପଣ ସେଠି ଯେଉଁ ମାରିଥିବେ OTP ବୋଲି, OTPଟି ଏଇଠି ଟଚ୍ କରିବେ। ଓକେ, OTPଟି ଟଚ୍ କରିଲା ପରେ ଏଠି ତଳେ ଲେଖା ହେଇ ଦେଖନ୍ତୁ ଏଣ୍ଟର କ୍ୟାପଚା। ଏଠି ପପଅପ୍ଟା ଟିକେ ଲୁଚି ଯାଉଥିବ ତଳକୁ। ଓକେ, ଏଠି କ'ଣ କରିବେ, ଏଠି କ୍ୟାପଚା ଗୋଟେ ଇଏ କରିବେ। OTP ତଳେ ଏଇ OTP ଦେଖନ୍ତୁ, OTP ତଳେ ଆପଣଙ୍କୁ ଗୋଟେ କ୍ୟାପଚା ଦେବାକୁ ପଡ଼ିବ। ଓକେ, କ୍ୟାପଚା ଗୋଟେ ଲେଖା ଆସିଥିବ। କ୍ୟାପଚା ଦେଲା ପରେ ଆପଣଙ୍କର ଡିଟୋ ଏମିତି ଗୋଟେ ସ୍କ୍ରିନ୍ରେ ପଳେଇ ଆସିବ। ଏ ସ୍କ୍ରିନ୍ରେ କ'ଣ କରିବେ, ଏଇଠିକି ଲକ୍ଷ୍ୟ କରନ୍ତୁ, ବାଁ ପଟେ ଏଠିକି ଲକ୍ଷ୍ୟ କରନ୍ତୁ। ଏଠି ଯେଉଁ ଅଛି ତୀର ଚିହ୍ନଟେ, ଏଇ ତୀରରେ ଆପଣ କ୍ଲିକ୍ କରିବେ। ବାଁ ପଟେ ଏଠି ଯେଉଁ ତୀରଟା ନାଇଁ କି ଛୋଟିଆ ଟ୍ରାଙ୍ଗେଲଟା ଗୋଟେ ଅଛି, ଏ ଟ୍ରାଙ୍ଗେଲଟାକୁ ଆପଣ କ୍ଲିକ୍ କରିବେ। ଟ୍ରାଙ୍ଗେଲଟି କ୍ଲିକ୍ କଲା ପରେ ତାପରେ ଏମିତି ପଳେଇ ଆସିବ। ଏଠି ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଉପରେ କ'ଣ ଆସିବ, ଫଟୋ ହରିକା ଲାଗିକି ପଳେଇ ଆସିଥିବ ଉପରେ। ମୁଁ ଏଠିକି ଡାଇରେକ୍ଟ ପଳେଇ ଆସୁଛି। ଏଇଟା ହୋମ୍ ପେଜ୍, ଲେଫ୍ଟ ସାଇଡ଼୍ରେ ଥିବ ହୋମ୍ ପେଜ୍। ଏଠି ଆପ୍ଲିକାଣ୍ଟ ମେନୁ ଲେଖା ହେଇଥିବ। ଓକେ, ଏଠି ଆପଣଙ୍କର କ'ଣ ହେଇଥିବ ନା ଆପ୍ଲିକାଣ୍ଟ ମେନୁ ଲେଖା ହେଇଥିବ। ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ଆପ୍ଲିକାଣ୍ଟ ମେନୁକୁ ଟଚ୍ କଲା ପରେ ଏଠି ଦେଖନ୍ତୁ ଆପ୍ଲିକାଣ୍ଟ ମେନୁ ଏଇଟା ରହିଲା। ଆପ୍ଲିକାଣ୍ଟ ମେନୁକୁ ଟଚ୍ କଲା ପରେ ଏଠି ଲେଖା ହେଇଥିବ ଲଜ୍ ଏ ଗ୍ରିଭାନ୍ସ। ଓକେ, ଆପଣ ଗ୍ରିଭାନ୍ସ ଲଜ୍ କରିବେ। ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ସେଠି ଟଚ୍ କରିସାରିଲା ପରେ ପୁଣି ଏମିତି ଗୋଟେ ଆପଣଙ୍କର ଏଇ ଜାଗାରେ ଆପଣଙ୍କର କ୍ୟାଣ୍ଡିଡେଟ୍ ନେମ୍ ପଳେଇ ଆସିଥିବ, ମୋବାଇଲ୍ ନମ୍ବର ପଳେଇ ଆସିଥିବ, ଇମେଲ୍ ID ପଳେଇ ଆସିଥିବ। ଓକେ, ଆଉ ଏଇଠି ରହିଲା ଆପଣଙ୍କର କ'ଣ କରିବେ, ସିଲେକ୍ଟେଡ଼ ପୋଷ୍ଟ।
ସିଲେକ୍ଟେଡ଼ ପୋଷ୍ଟ ଏଠି ଟଚ୍ କଲେ କେବଳ ଗୋଟା ହିଁ ଆସୁଛି, ସେଗୁଟାକ ହିଁ ଆସିବ। କେଉଁଟା? RI, ARI, ଅମିନ ଏଠି ଆସିବ। ଏଇଠି ଟଚ୍ କରିଦେଲେ ଆଉ ବାକି ଆପଣଙ୍କର roll number, slot number, exam center, date of exam ସବୁତକ କ'ଣ ହେବ, ସେ ମନକୁ ମନ ଫିଲ୍ଅପ୍ ହେଇଯିବ। ଓକେ, ମନୁ କିଛି ଆପଣଙ୍କୁ ଦେବା ଦରକାର ନାହିଁ, ଆପଣଙ୍କର ଆଡ଼ମିଟ୍ କାର୍ଡ଼ ବି ଏଠି ଆବଶ୍ୟକତା ନାହିଁ। ଓକେ, ସେ ମନକୁ ମନ କ'ଣ ହେବ ନା ସେଠି ମନକୁ ମନ ଫିଲ୍ଅପ୍ ହେଇଯିବ। ଓକେ, ଆପଣ ଖାଲି ସେଠି RI ବୋଲି ମାନେ ଇଏ କରିବା ଦରକାର। ଓକେ, ମନକୁ ମନ ଫିଲ୍ଅପ୍ ହେଇଯିବ। ନେକ୍ସଟ ଦେଖନ୍ତୁ, ଏଇ ଯେଉଁ ଷ୍ଟେପ୍ଟା ଏଠି ରହିଲା, ଡାହାଣ ପଟେ ଏଇଠି ରାଇଟ୍ ସାଇଡ଼୍ରେ ଆପଣଙ୍କୁ ଆସିବ selected type of grievance. Okay, ତାପରେ ଦେଖନ୍ତୁ କ'ଣ କରିବେ। ଟାଇପ୍ ଅଫ୍ ଗ୍ରିଭାନ୍ସ ଆସିଲା ପରେ ଏଇ ଟାଇପ୍ର ଆପଣଙ୍କୁ ଆଉ ଗୋଟେ ପପଅପ୍ ପଳେଇ ଆସିବ। ଏଠି କ'ଣ ଦେଇଛି ନା technical issue. Technical issue means କ'ଣ? ଆ ଦେହରେ ଆପଣଙ୍କର ଯେଉଁ ଜିନିଷଟା ମୁଁ କହୁଥିଲି ଆଗକୁ, ଏଇଟାକୁ ସମସ୍ତେ ଦେଇପାରିବେ। ଯେଉଁମାନେ ଚାହୁଁଛ ଆଉ ଥରେ ଏକ୍ଜାମ୍ ଦେବା ପାଇଁ, ତାକୁ ସମସ୍ତେ ଏଇଟା ଟେକ୍ନିକାଲ୍ ଇସ୍ୟୁ ଦେଇପାରିବ। ଇସ୍ୟୁରେ ଲେଖିଦେବ କ'ଣ ନା ତୁମ ମାଉସ୍ 3ରୁ 4 ଥର କ୍ଲିକ୍ ହେଲା ପରେ ସିଲେକ୍ଟ ନେଉଥିଲା, ତୁମ ମାଉସ୍ 3ରୁ 4 ଥର କ୍ଲିକ୍ କଲା ପରେ କ୍ଲିକ୍ ହେଉଥିଲା। ଓକେ, ସେ ଲେଖିଦେବ my mouse was not properly working, my computer also hang. Okay, computer hang ବୋଲି ଲେଖିବେ, ହେଲା। ଏଇଟା ଦେଖନ୍ତୁ, ଏଇଟା ଯେଉଁ ଆପଣ ରହିଲା ଟେକ୍ନିକାଲ୍ ଇସ୍ୟୁ। ଟେକ୍ନିକାଲ୍ ଇସ୍ୟୁରେ ଆପଣ କ'ଣ କ'ଣ ଲେଖିପାରିବେ? ଟେକ୍ନିକାଲ୍ ଇସ୍ୟୁରେ ସମସ୍ତେ ଏଥିରେ ଲେଖିପାରିବ। ଟେକ୍ନିକାଲ୍ ଇସ୍ୟୁରେ କ'ଣ ଲେଖିବ? ମାଉସ୍ 3ରୁ 4 ଥର କ୍ଲିକ୍ ହେଲା ପରେ ସିଲେକ୍ଟ ହେଉଥିଲା କି ନେକ୍ସଟକୁ ଯାଉଥିଲା। ତାପରେ କ'ଣ ନା କମ୍ପ୍ୟୁଟର ଅଟୋମେଟିକ୍ ହ୍ୟାଙ୍ଗ ହେଇଯାଉଥିଲା, ନେକ୍ସଟ ଚିପିଲେ ଯାଉନଥିଲା, ରହିକି କିଛି ସମୟ ଯାଉଥିଲା। ନେକ୍ସଟ କୋଶ୍ଚିନ୍ ଚିପିଲା ପରେ କ'ଣ ହେଉଥିଲା ନା କମ୍ପ୍ୟୁଟର ହ୍ୱାଇଟ୍ ଟାଇପ୍ର ପୁରା ବ୍ଲାଙ୍କ ହେଇକି ଗୋଟେ 2 ସେକେଣ୍ଡ ରହିଯାଉଥିଲା, ତାପରେ ଯାଉଥିଲା। ଏସବୁ ଇସ୍ୟୁ ଲେଖିପାରିବ। ଓକେ, ଟେକ୍ନିକାଲ୍ ଇସ୍ୟୁ ସମସ୍ତେ ଲେଖିପାରିବ। ଓକେ, ନୋ ଡାଉଟ୍, ସମସ୍ତେ ଟେକ୍ନିକାଲ୍ ଇସ୍ୟୁ ଲେଖିପାରିବ ଯେଉଁମାନେ ଚାହୁଁଛ ଏକ୍ଜାମ୍ ଦେବା ପାଇଁ। ତାପରେ ଆସିଲା ଫ୍ୟାସିଲିଟି ଇସ୍ୟୁ। ଫ୍ୟାସିଲିଟି ଇସ୍ୟୁ କ'ଣ ନା ତୁମେ ଯେଉଁଠି ଏକ୍ଜାମ୍ ଦେଇଛ, ତୁମେ କେବଳ ଏଠି ନିଜ ପ୍ରୋବ୍ଲେମ୍ ହିଁ ଲେଖିବ। ସେ ଟେକ୍ନିକାଲ୍ ଇସ୍ୟୁ ହେଉ, ସେ ଫ୍ୟାସିଲିଟେଡ଼ ଇସ୍ୟୁ ହେଉ, ଇରେଗୁଲାରିଟି ଇସ୍ୟୁ ହେଉ କିମ୍ବା ଅଦର ଇସ୍ୟୁ ହେଉ, ଯାହା ବି ଇସ୍ୟୁ ହେଇଛି, ତୁମ ନିଜ ଯେଉଁଠି ନିଜେ ଏକ୍ଜାମ୍ ଦେଇଛ ସେଇ ପର୍ଟିକୁଲାର ସେଣ୍ଟରର ହିଁ କେବଳ ଲେଖିବ। ଆଉ ସେଇଟାକୁ ସେ ଦେଖିବେ କେତେ ପରିମାଣରେ ଗ୍ରିଭାନ୍ସ ଆସିଛି, ତାପରେ ସେମାନେ କ'ଣ କରିବେ, ଆକ୍ସନ୍ ନେବେ। ଫ୍ୟାସିଲିଟେଡ଼ କ'ଣ? ଯେଉଁଠି ଟଏଲେଟ୍ ନାହିଁ, ଲେଡ଼ିଜ୍ମାନଙ୍କ ପାଇଁ ଏକ୍ସଟ୍ରା ଚେକିଂ କରାଯାଉନଥିଲା, ଟଏଲେଟ୍ ନଥିଲା, ଯେଉଁ ଗୁଡ଼ିଏ ଇସ୍ୟୁ ଆମର ମଝିରେ ବାହାରିଥିଲା ଯେ ଆମର ରୋଷେଇ ଘରେ ନେଇକି ଚେକିଂ କରୁଥିଲେ, ପୁଅ ଝିଅଙ୍କୁ ଏକାଠି ଇସ୍ୟୁ କରୁଥିଲେ, ଚେକିଂ କରୁଥିଲେ, ସେସବୁ ପ୍ରୋବ୍ଲେମ୍ ତୁମେ ଏଠି ଲେଖିପାରିବ। ଓକେ, ଆଉ ଗୋଟେ ରହିଲା ଥାର୍ଡ଼ରେ ଆସିଲା ଇରେଗୁଲାରିଟି ଇସ୍ୟୁ। ତୁମେ ଯେକୌଣସି ଇସ୍ୟୁରେ ଏଠି ଡାହାଣ ପଟେ କ୍ଲିକ୍ କରିପାରିବ। ଓକେ, ଏଠି କ୍ଲିକ୍ ଦେବା ପାଇଁ ସେ ଦେଇଛି। ଓକେ, ଏଠି କ୍ଲିକ୍ କରିବା ପାଇଁ ସେ ଦେଇଛି। ଓକେ, କ୍ଲିକ୍ କଲା ପରେ ଲାଷ୍ଟକୁ ତୁମକୁ ମଧ୍ୟ ଦେଇଛି 300 ୱାର୍ଡ଼ରେ ତୁମେ ତୁମ ଗ୍ରିଭାନ୍ସର ଡିଟେଲ୍ସଟାକୁ ଲେଖିପାରିବ। ଓକେ, ଫ୍ୟାସିଲିଟି ଇସ୍ୟୁ ଜାଣିଦେଲ, କ'ଣ କ'ଣ ଲେଖିବ ଫ୍ୟାସିଲିଟି ଇସ୍ୟୁ? ତୁମର ଟଏଲେଟ୍ ଥିଲା କି ନାହିଁ, ଝିଅ ପୁଅଙ୍କୁ ଏକାଠି ନା ଅଲଗା ଅଲଗା ଚେକିଂ କରାହେଉଥିଲା, ଯେଉଁଠି ପ୍ରୋବ୍ଲେମ୍ ହେଇଛି ତୁମେ ଏଇଟାକୁ ଲେଖିବାକୁ ପଡ଼ିବ। ତାପରେ ହେଲା ଇରେଗୁଲାରିଟିଜ୍ ଇସ୍ୟୁ। ଇରେଗୁଲାରିଟିଜ୍ କ'ଣ କ'ଣ ଇରେଗୁଲାରିଟି ହେଇଛି? ଯେଉଁଠି ନକଲି ମାଲିକ ଆମର ମାନେ ହେଇଛି, ଯଦି ସେଠି ନକଲି ମାଲିକ ହେଇଛି, ନକଲି ମାଲିକ ଜଣକ କେଉଁ ସ୍ୱାର୍ଥରେ ନକଲି ମାଲିକ ଏଠି ଥିଲା, ସ୍ୱାର୍ଥଟି କ'ଣ, ନକଲି ମାଲିକ ରହିବାର ପ୍ରକୃତ କାରଣ କ'ଣ? ଏ ତ ଗୁଡ଼େ ଟଙ୍କା ଇନକମ୍ ହେଉନି, ପିଲା ତ ସିମ୍ପଲ୍ ଆସି ଏକ୍ଜାମ୍ ଦେବେ ଆଉ ଯିବେ। ତ ଏଠି ନକଲି ମାଲିକ ରହିବାର କାରଣ କ'ଣ? ଯଦି ନକଲି ମାଲିକ ରହୁଛି, ତାହେଲେ ନକଲି ପିଲା ବି ଥାଇପାରନ୍ତି। ଏ ପ୍ରକାର ଇସ୍ୟୁ ତୁମେ ଲେଖିପାରିବ। ତାପରେ ଆଉ ଗୋଟେ କଥା ଲେଖିହେବ କ'ଣ ନା ଇରେଗୁଲାରିଟିଜ୍ ଇସ୍ୟୁ ଭିତରେ ଆସିବ ଯେଉଁଠି ଆମର ଲ୍ୟାପଟପ୍ରେ କିଛି ସେଣ୍ଟରରେ, ମୁଁ ମଧ୍ୟ ଦେଖିଛି ମୋ କମେଣ୍ଟସରେ, କିଛି ସେଣ୍ଟରରେ ପିଲା ଲ୍ୟାପଟପ୍ରେ ଏକ୍ଜାମ୍ ଦେଇଛନ୍ତି। ଓକେ, ଲ୍ୟାପଟପ୍ରେ ଯେଉଁ ଏକ୍ଜାମ୍ ଦେଇଛନ୍ତି ସେଇଟା ଇରେଗୁଲାରିଟିଜ୍ ଇସ୍ୟୁରେ ରହିପାରିବ। ତାପରେ ଆଉ କିଛିଟା ସେଣ୍ଟରରେ କ'ଣ ହେଇଛି ନା ଇନଭିଜିଲେଟର ଯେଉଁମାନେ, ସେମାନେ ପ୍ରପରଲି ସେଠି ନଥିଲେ। ପିଲାମାନେ କ'ଣ କରୁଥିଲେ ନା କଥାବାର୍ତ୍ତା ହେଇକି ଲେଖୁଥିଲେ। କେଉଁଥିରେ ଲେଖିହେବ ନା ଇରେଗୁଲାରିଟିଜ୍ ଇସ୍ୟୁରେ ଏଟାକୁ ଲେଖିହେବ। ଇନଭିଜିଲେଟର ନଥିଲେ, ପିଲା ପ୍ରପରଲି କଥାବାର୍ତ୍ତା ହେଇକି ଲେଖୁଥିଲେ। ତାପରେ ଆସିଲା କ'ଣ ନା ଅଦର ଇସ୍ୟୁ ଆମେ ଦେଖିବା। ଆଉ ତୁମର କିଛି ଇସ୍ୟୁ ହେଇଛି, ଅଦର ଇସ୍ୟୁ ଲେଖିପାରିବ। ତାପରେ ତଳେ ଅଛି ଗ୍ରିଭାନ୍ସ। ଓକେ, ଗ୍ରିଭାନ୍ସରେ କ'ଣ କରିବ? ତୁମେ ଡିଟେଲ୍ସରେ ଲେଖିବ ତୁମର କ'ଣ କ'ଣ ପ୍ରୋବ୍ଲେମ୍। ଏଠି ଟଚ୍ କରିବ, ଏଠି ଯାହା ଟଚ୍ କରିବ ସେଇ ହିସାବରେ ତଳେ ଲେଖିବ। ଓକେ, ସପୋଜ୍ ଏଠି ଟଚ୍ କଲ ଟେକ୍ନିକାଲ୍ ଇସ୍ୟୁ, ତଳେ ଗ୍ରିଭାନ୍ସରେ ସେୟା ଲେଖିବାକୁ ପଡ଼ିବ। ମାଉସ୍ ପ୍ରୋବ୍ଲେମ୍ ହେଇଛି, କମ୍ପ୍ୟୁଟର ହ୍ୟାଙ୍ଗ ହେଇଛି, ତାପରେ କମ୍ପ୍ୟୁଟର ବ୍ଲାଙ୍କ ହେଇଯାଉଥିଲା, ଏସବୁ ଜିନିଷ ଲେଖିବାକୁ ପଡ଼ିବ। ତାପରେ ଫ୍ୟାସିଲିଟେଡ଼ ଇସ୍ୟୁରେ ତ ମୁଁ କହିଲି, ଏଠି ଯଦି ଟଚ୍ କରିବେ ଫ୍ୟାସିଲିଟେଡ଼ ଇସ୍ୟୁ, ତାହେଲେ ଗ୍ରିଭାନ୍ସରେ ଲେଖିବାକୁ ପଡ଼ିବ କ'ଣ, ତୁମର ଟଏଲେଟ୍ ନଥିଲା କିମ୍ବା କୌଣସି ରୋଷେଇ ଘରେ ସେ ତୁମକୁ ଚେକିଂ କରୁଥିଲେ, ଝିଅ ପୁଅଙ୍କୁ ଏକାଠି ଚେକିଂ ହେଉଥିଲା, ଏସବୁ ଲେଖିହେବ। ତାପରେ ଇରେଗୁଲାରିଟିଜ୍ ଇସ୍ୟୁରେ ଯେଉଁମାନଙ୍କର ଇରେଗୁଲାରିଟି ହେଇଛି, କେଉଁଠି 20ଟା କମ୍ପ୍ୟୁଟର ଦେଇକି ଏକ୍ଜାମ୍ ହେଇଛି, କେଉଁଠି ଲ୍ୟାପଟପ୍ରେ ଏକ୍ଜାମ୍ ହେଇଛି, ତାପରେ ନକଲି ମାଲିକ ଯେଉଁ ଆସିଛି ସେଇଟା ମଧ୍ୟ ଇରେଗୁଲାରିଟି ଲେଖା ହେଇପାରିବ। ତାପରେ ଆଉ କ'ଣ ନା ଯେଉଁଠି ଏକ୍ଜାମ୍ ସରିଲା ପରେ ନା ଯେଉଁଠି ଏକ୍ଜାମ୍ ଷ୍ଟାର୍ଟ ହେଇଛି ଆମର, ନୟାପଲ୍ଲୀରେ ଗୋଟେ ସେଣ୍ଟରରେ ଏକ୍ଜାମ୍ ସରିଲା ପରେ ପଡ଼ିଛି, ସେମାନେ ତାଙ୍କ ଇସ୍ୟୁ ଜଣାଇ ପାରିବେ। ଓକେ, ଆଉ ଅଦର ଇସ୍ୟୁରେ ରହିଲା କ'ଣ ନା ତଳକୁ ଅଛି ଅଦର ଇସ୍ୟୁ। ଅଦର ଇସ୍ୟୁରେ କ'ଣ କରିହେବ? ଅଦର ଇସ୍ୟୁରେ ତୁମର ମଦ ବାର ଉପରେ ଅଛି, ଯେଉଁଠି କୋଳାହଳପୂର୍ଣ୍ଣ ହେଇଛି ଜିନିଷ। ତାପରେ କ'ଣ ନା ରେଲୱେ ଷ୍ଟେସନ ପାଖରେ ହେଇଛି, ଯେଉଁଠି ବହୁତ ପରିମାଣରେ ସାଉଣ୍ଡ ଆସୁଥିଲା, ସେଠି ମଧ୍ୟ ଏକ୍ଜାମ୍ ହେଇଛି, ତୁମେ ସେଇଟା ଅଦର ଇସ୍ୟୁରେ ଲେଖିପାରିବ। ସବୁ ଏଇଟା ଇସ୍ୟୁ ଜଣେଇବ, ଗ୍ରିଭାନ୍ସରେ ଲେଖିବ ତାକୁ। ଓକେ, 2 ଲାଇନ୍ 3 ଲାଇନ୍ ତାକୁ ଲେଖିବ। ତାପରେ ଦେଖ, ତୁମ ସାଙ୍ଗସାଥି ପିଲାମାନଙ୍କର ଯେଉଁମାନେ ଜାଣିପାରୁନାହାନ୍ତି, ଯେଉଁମାନେ ସାଇବର କ୍ୟାଫେରେ ଯାଇକି ଫର୍ମ ପକାଇଥିଲେ, ସେମାନେ ଜାଣିପାରିବେନି ଆକୁ, ଆଉ ସେମାନେ ବି ସାଇବର କ୍ୟାଫେକୁ ଯିବେନି କ'ଣ କରିବାକୁ, ପଇସା ଦେଇକି ଯିବେ ଥୋଡ଼ି ମାନେ ଏ ଗ୍ରିଭାନ୍ସ ଦେବା ପାଇଁ। ତ ସାଙ୍ଗସାଥି ପିଲାଙ୍କୁ ପଚାରିକି ତାଙ୍କର ମଧ୍ୟ ପଚାର, ତାଙ୍କ ପ୍ରୋବ୍ଲେମ୍ କ'ଣ ହେଇଛି, ସେଇଟା ମଧ୍ୟ ଇସ୍ୟୁ ଜଣାଅ। ଯଦି ପ୍ରୋବ୍ଲେମ୍ କିଛି ଅଳ୍ପ ଟିକେ ଟିକେ ହାଲକା ଫୁଲକା କ'ଣ ପ୍ରୋବ୍ଲେମ୍ ହେଇଥିବ, ତାହେଲେ ଟେକ୍ନିକାଲ୍ ଇସ୍ୟୁରେ ତାଙ୍କ ପ୍ରୋବ୍ଲେମ୍ଟା ଦେଇଦେବ। ଓକେ, କେଉଁଟା ମାଉସ୍ କାମ କରୁନଥିଲା ପ୍ରପରଲି, ଏଗୁଡ଼ା ସବୁ ଟେକ୍ନିକାଲ୍ ଇସ୍ୟୁରେ ତୁମେ ସେଇଟା ଜଣାଇ ପାରିବ, କିଛି ଅସୁବିଧା ନାହିଁ, କେହି ଡରିବାର ନାହିଁ। ଯେତେ ପରିମାଣ ଅଧିକ ଗ୍ରିଭାନ୍ସ ହେବ, ଏକ୍ଜାମ୍ଟାକୁ ସେ ସେତେ ସିରିୟସଲି ନେବେ, ନା କିଛି କିଛି ଇରେଗୁଲାରିଟିଜ୍ ହେଇଛି, ତାପରେ ସେ କିଛି କନସିଡ଼ର କରିବେ। ଓକେ, ତାପରେ ସବୁ ଲେଖି ସାରିଲା ପରେ କ'ଣ କରିବ? ଲାଷ୍ଟକୁ ଆସିବ ସବମିଟ୍। ସବମିଟ୍ ଥରେ କରିଦେଲା ପରେ ଆଉ ସବମିଟ୍ ହେଇପାରିବ ନାହିଁ। ଆଉ ଜଣିଏ ତା ଆଇଡ଼ିରୁ ଗୋଟିଏ ଥର ହିଁ ଦେଇପାରିବ, କ'ଣ ଏ ଗ୍ରିଭାନ୍ସଟା ଦେଇପାରିବ। ଆଉ ଯଦି କାହା ପାଖରେ ଫଟୋ ହେରିକା ଅଛି, ସେ ତଳେ ଆଉ ଗୋଟେ JPG ଫର୍ମାଟ୍ରେ ମାଗୁଛି କ'ଣ ନା ଫଟୋ, ଯେଉଁଠି ଆମେ କହୁଛେ ରେଲୱେ ଷ୍ଟେସନ୍ ପାଖରେ ଥିଲା, ଯେଉଁଠି ପିଲାମାନେ ଆମର ଫଟୋ ଉଠେଇକି ଆଣିଥିଲେ, ରେଲୱେ ଷ୍ଟେସନ୍ ପାଖରେ ଏକ୍ଜାମ୍ ସେଣ୍ଟର ଥିଲା, ତଳେ ବାର୍ ଥିଲା, ଏକ୍ଜାମ୍ ସେଣ୍ଟର ଥିଲା, ଗୁଡ଼ାଏ ଇରେଗୁଲାରିଟିଜ୍ ଭିତରେ ହେଇଛି, ସେଗୁଡ଼ାକ ତୁମେ ଫଟୋ ମଧ୍ୟ ଯାହା ପାଖରେ ଅଛି ଦେଇପାରିବ। ଆଉ ଯାହା ପାଖରେ ସିମ୍ପଲ୍ କିଛି ନାହିଁ, ସେ ସିମ୍ପଲ୍ ଲେଖିବ, ମୁଁ ଯାହା ଯାହା କହିଲି ସେତିକି ଲେଖିଦେଲେ ଗ୍ରିଭାନ୍ସ ରେଡ଼ି ହେଇଯିବ। ଓକେ, ଯଦି ଆପଣମାନଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ, ଏ ଭିଡ଼ିଓଟିକୁ ଯଥା ପରିମାଣରେ ତୁମର ଯିଏ ଯିଏ ଗ୍ରୁପ୍ ଅଛନ୍ତି, ସାଙ୍ଗସାଥି ଯେଉଁମାନେ ଜାଣିପାରୁନାହାନ୍ତି କେମିତି ଗ୍ରିଭାନ୍ସ ଲଞ୍ଚ କରିବେ, ତାଙ୍କ ପାଖକୁ ତୁରନ୍ତ ପଠାନ୍ତୁ। ସେମାନେ ସମସ୍ତେ ଗ୍ରିଭାନ୍ସ ଦେଲେ, 2 ଲକ୍ଷ ପ୍ଲସ୍ ଯଦି ଗ୍ରିଭାନ୍ସ ହେବ, ତାହେଲେ ନିହାତି ପକ୍ଷରେ ଏକ୍ଜାମଟି ସେ କ'ଣ କରିବେ, କନସିଡ଼ର କରିବେ ପିଲାମାନଙ୍କ କଥାକୁ ଏବଂ ରି ଏକ୍ଜାମ୍ ହେଇପାରେ, କିମ୍ବା ଯେତେ ପିଲା ଏକ୍ଜାମ୍ ଦେଇଥିଲେ ସମସ୍ତଙ୍କୁ ମଧ୍ୟ ପାସ୍ କରିଦେଇପାରନ୍ତି ମେନ୍ ପାଇଁ। ଓକେ, ଯଥା ମାତ୍ରାରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ।